ଭୟଙ୍କର ବିମାନ ଦୁର୍ଘଟଣା ଦେଖିଲେ ଛାତି ଥରିଯିବ। ରୋଗୀ ଧରିକି ଯାଉଥିଲେ, ହେଲେ ସବୁ ଶବ ହୋଇଗଲେ। ବିମାନରେ ଥିବା ସବୁ ଲୋକ ପୋଡ଼ି ପାଉଁଶ ହୋଇଗଲେ। ଦୁର୍ଘଟଣା ସ୍ଥଳରୁ ଆସିଲା ଏଭଳି ଛାତି ଥରା ଦୃଶ୍ୟ। 8 ଲକ୍ଷ ଲୋନ୍ ଭଡ଼ାରେ ଏୟାର ଆମ୍ବୁଲାନ୍ସ, କେଇ ସେକେଣ୍ଡରେ ସବୁକିଛି ଛାରଖାର ହେଇଗଲା। କିଏ ବାପାକୁ ହରେଇଲା ତ ଆଉ କାହା ମଥାରୁ ସିନ୍ଦୁର ଲିଭିଗଲା, କାହାର ପରିବାର ଉଜୁଡ଼ିଗଲା। ରୋଗୀ ନେଇ ଯାଉଥିଲେ, ହେଲେ ମଝି ଆକାଶରେ ସମସ୍ତେ ଶବ ପାଲଟିଗଲେ। କିଏ ଜାଣିଥିଲା ମୃତ୍ୟୁ ଏମିତି ବାଟ ଜଗି ବସିଥିବ ବୋଲି? ଏହି ନିକଟ ଅତୀତରେ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ଘଟିଥିଲା, ଆଉ ବିମାନ ଦୁର୍ଘଟଣାରେ ଅଜିତ ପାୱାର ମୃତ୍ୟୁବରଣ କରିଥିଲେ। ଏବେ ବି ସେ ଭୟାନକ ଦୁର୍ଘଟଣାର ଚିତ୍ର ମନରୁ ଲିଭିନି। ପୁଣି ଝାଡ଼ଖଣ୍ଡରେ ଘଟିଛି ଏଭଳି ବିମାନ ଦୁର୍ଘଟଣା। ଜଣେ ରୋଗୀକୁ ନେଇ ରାଞ୍ଚିରୁ ଦିଲ୍ଲୀ ଯାଉଥିବା ବେଳେ ଗୋଟେ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏୟାର ଆମ୍ବୁଲାନ୍ସଟି ଚିତ୍ରା ଜିଲ୍ଲାର ଘଞ୍ଚ ଜଙ୍ଗଲ ଭିତରେ ଖସି ପଡ଼ିଛି। ଦୁର୍ଘଟଣା ଏତେ ଭୟାନକ ହୋଇଥିଲା ଯେ ବିମାନ ଭିତରେ ଥିବା 7 ଜଣ ମଣିଷଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସଞ୍ଜୟ ନାୟକ ଝାଡ଼ଖଣ୍ଡ ଚାନ୍ଦୁଆ ସହରରେ ଏକ ଛୋଟିଆ ହୋଟେଲ କରି ଚଳୁଥିଲେ। ସର୍ଟ ସର୍କିଟରୁ ତାଙ୍କ ହୋଟେଲରେ ନିଆଁ ଲାଗିଗଲା, ଆଉ ତା ସହିତ ସେ ମଧ୍ୟ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକ ସଞ୍ଜୟଙ୍କୁ ରାଞ୍ଚିରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରୁଥିଲେ, କିନ୍ତୁ ଅବସ୍ଥା ସୁଧୁରି ନଥିବା ହେତୁ ଡାକ୍ତର ଦିଲ୍ଲୀ ରେଫର କରିଥିଲେ। ଘର ଲୋକ 8 ଲକ୍ଷ ଟଙ୍କା ଲୋନ୍ କରି ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ଧରି ଆସୁଥିଲେ ସଞ୍ଜୟକୁ। ଆଶା ଥିଲା ଦିଲ୍ଲୀରୁ ସଞ୍ଜୟଙ୍କୁ ଭଲ କରି ପୁଣି ଘରକୁ ଫେରିଯିବେ, ହସ ଖୁସିରେ ଜୀବନ ଅତିବାହିତ କରିଥିବେ। ଏୟାର ଆମ୍ବୁଲାନ୍ସ ଭିତରେ ଜଣେ ଡକ୍ଟର ମଧ୍ୟ ଥିଲେ, କିନ୍ତୁ ଦୈବର ଖେଳ କିଛି ଅଲଗା ଥିଲା। ରୋଗୀ ଧରି ଆସିଥିଲେ, ରୋଗୀକୁ ଭଲ କରିବା ଦୂରର କଥା, ରୋଗୀ ସହିତ ଆସିଥିବା ସବୁ ଲୋକ ସବୁଦିନ ପାଇଁ ଦୁନିଆରୁ ହଜିଗଲେ। ସୋମବାର ସନ୍ଧ୍ୟା 7ଟା 11ରେ ରାଞ୍ଚିରୁ ଉଡ଼ାଣ ଭରିଥିଲା ବିମାନ। 7ଟା 34 ମିନିଟ୍ରେ ବିମାନ କୋଲକାତା ଏଟିସି ସହ ସମ୍ପର୍କ କରିଥିଲା। ପରେ ରାଡାର ସହ ଏହାର ସମ୍ପର୍କ କଟିଯାଇଥିଲା। କେଇ ସେକେଣ୍ଡରେ ରାଞ୍ଚିଠାରୁ ପ୍ରାୟ 130 କିଲୋମିଟର ଦୂରରେ ଥିବା ଚିତ୍ରା ଜିଲ୍ଲାର କର୍ମାଟଣ୍ଡ ଗାଁ ନିକଟରେ ଏକ ଜଙ୍ଗଲ ଭିତରକୁ ଖସି ପଡ଼ିଥିଲା ବିମାନଟି। ବିମାନ ଭିତରେ ଥିବା ପ୍ରତିଟି ଲୋକ ପ୍ରାଣ ହରାଇଥିବା ବେଳେ ବିମାନ ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ଏ ବିମାନ ଦୁର୍ଘଟଣା ସମସ୍ତଙ୍କୁ ଆତଙ୍କିତ କରିଛି। ଗୋଟିଏ ପରେ ଗୋଟିଏ ବିମାନ ଦୁର୍ଘଟଣା। ବିମାନରେ ଯାତ୍ରା କରୁଥିବା ପ୍ରତ୍ୟେକଟି ଲୋକ ପାଇଁ ଏବେ ଛାତିରେ ହାତ ଦେବାର ସମୟ। ଯେତେବେଳେ ବିମାନରେ ଯାତ୍ରା କରୁଛନ୍ତି, ସେମାନଙ୍କର ସୁରକ୍ଷା ଦିଗକୁ ମଧ୍ୟ ସେମାନେ ନଜରରେ ରଖିବାର ଆବଶ୍ୟକତା ରହିଛି। କେତେବେଳେ ବିମାନ କ୍ରାସ୍ କରିଯାଇପାରେ ଆଉ ପ୍ରାଣ ଚାଲିଯାଇପାରେ। Bureau report, Odisha Bhaskar.